ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ନୂଆଖାଇ ଉପରେ କୁଇଜ୍ ପ୍ରଶ୍ନ। ଆଗକୁ ଆସୁଛି ଓଡ଼ିଶାର ମୁଖ୍ୟ ପର୍ବ ତଥା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ନୂଆଖାଇ ଉପରେ ଆମେ ଆଜି କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ପ୍ରଥମ ପ୍ରଶ୍ନ, କେଉଁ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ନୂଆଖାଇ। ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ନୂଆଖାଇ ପର୍ବ ପାଳନ କରିବା ପାଇଁ ସାରା ଓଡ଼ିଶା ପାଇଁ ଛୁଟି ଘୋଷଣା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି କ'ଣ ନା ଓଡ଼ିଶାର ନୂଆଖାଇ ପାଳନ କରିବା ପାଇଁ ଛୁଟି ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇର ଅନ୍ୟ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ନବାନ୍ନ ଭକ୍ଷଣ। ନୂଆଖାଇର ଅନ୍ୟ ନାମ ହେଉଛି ନବାନ୍ନ ଭକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବରେ ପ୍ରଥମ ଭୋଗ କାହାକୁ ଅର୍ପଣ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ମା ସମଲେଇଙ୍କୁ। ମା ସମଲେଇଙ୍କୁ ନୂଆଖାଇରେ କ'ଣ ନା ପ୍ରଥମ ଭୋଗ ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପୂର୍ବଦିନ କେଉଁ ପୂଜା ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଗଣେଶ ପୂଜା। ନୂଆଖାଇ ପୂର୍ବଦିନ ଗଣେଶ ପୂଜା କରାଯାଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଧରଣର ପର୍ବ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ କୃଷିଭିତ୍ତିକ ପର୍ବ। ନୂଆଖାଇ ପର୍ବ କୃଷିଭିତ୍ତିକ ଧରଣର ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କେଉଁ ଭୋଗ ଭକ୍ଷଣ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଚୁରାକୁଣା। ନୂଆଖାଇରେ ଚୁରାକୁଣା ଭୋଗ ଭକ୍ଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କାହାକୁ ପୂଜା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଇଷ୍ଟଦେବୀ ତଥା ଗ୍ରାମଦେବୀଙ୍କୁ। ଇଷ୍ଟଦେବୀ ତଥା ଗ୍ରାମଦେବୀଙ୍କୁ ନୂଆଖାଇରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଋଷି ପଞ୍ଚମୀ। ନୂଆଖାଇ ପର୍ବକୁ ଋଷି ପଞ୍ଚମୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ କୁରେ ପତ୍ର। ନୂଆଖାଇରେ କୁରେ ପତ୍ରରେ କ'ଣ ନା ନବାନ୍ନ ଭକ୍ଷଣ କରାଯାଏ। ଆଜିର ଶେଷ ପ୍ରଶ୍ନ ହେଲା, ନୂଆଖାଇ ପରଦିନକୁ କ'ଣ କହନ୍ତି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନୂଆଖାଇର ପରଦିନକୁ କ'ଣ କହନ୍ତି?